ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୌସୁମୀ ତ୍ରିପାଠୀ, ପୁରୀ ଜିଲ୍ଲା ମହଲପଡ଼ା ପଞ୍ଚାୟତର ଆମ୍ବିଳିଗାଁ ଗ୍ରାମର ବାସିନ୍ଦା ଅଟେ। ଆଜି କଳିଙ୍ଗ ଟିଭି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ମୁଁ ରିପୋର୍ଟ ପ୍ରସ୍ତୁତ କରୁଛି ମୋ ଝାଡ଼ୁ ମୋ ପରିବେଶ। ମହଲପଡ଼ା ଗ୍ରାମ ପଞ୍ଚାୟତ ଲୋକମାନେ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି, ମୋ ଝାଡ଼ୁ ମୋ ପରିବେଶ। ଆସନ୍ତୁ ଦେଖିବା କ'ଣ କରୁଛନ୍ତି ସେହି କାର୍ଯ୍ୟକ୍ରମ। କେମିତି ଆମ୍ବିଳିଗାଁକୁ ଆପଣ କୋଭିଡ଼-19 ମୁକ୍ତ କରିବା ପାଇଁ?
ମୁଁ ଟୋଟାଲ ମହଲପଡ଼ା ପଞ୍ଚାୟତ ପାଇଁ ଆମେ ବର୍ତ୍ତମାନ ଚେଷ୍ଟା କରିଛୁ। ଏହା ଆମର ଆଜିର ଏକ ଭିନ୍ନ ପ୍ରୟାସ। ଆମେ ମୋ ଝାଡ଼ୁ ମୋ ପରିବେଶ ବୋଲି ଗୋଟେ ଯୋଜନା ଇଏ କରିକି ଲୋକମାନଙ୍କୁ ସଚେତନ କରାଉଛୁ। ମୋ ପଞ୍ଚାୟତର ଯେତେ ମହିଳା ଅଛନ୍ତି, ସମସ୍ତେ ନିଜ ନିଜ ପରିବେଶ ସଫା କରୁଛନ୍ତି। ସାରା ପଞ୍ଚାୟତ ଆଜି ସଫା କରୁଛନ୍ତି। ସାନିଟାଇଜର ସ୍ପ୍ରେ କରୁଛୁ ଏବଂ ଝାଡ଼ୁରେ ସବୁ ସଫା ସଫି ଚାଲିଛି।
ଆମ୍ବିଳିଗାଁ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଅଟେ। ଆମର ଏ କରୋନା ମୁକାବିଲା ପାଇଁ ଆମେ ମହିଳାମାନଙ୍କୁ ସବୁ ସଚେତନ କରାଉଛୁ, କେମିତି ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବେ, ହ୍ୟାଣ୍ଡ ୱାଶ୍ କରିବେ। ଆମେ ଘର ଘର ବୁଲି ସଚେତନତା ସୃଷ୍ଟି କରୁଛୁ, ହ୍ୟାଣ୍ଡ ୱାଶ୍ କରାଉଛୁ ମଧ୍ୟ।
କରୋନା 19 ମୁକାବିଲା କରିବା ପାଇଁ ଆମ ଟୋଟାଲ ମହିଳା ମହାସଂଘ ଆଉ CRP, MVK, total ସବୁ SHG ସମସ୍ତଙ୍କ ଆନୁକୂଲ୍ୟରେ ଆଜି ଏତେ ବଡ଼ ପଦକ୍ଷେପ, ସବୁ ମହିଳାମାନେ ରାସ୍ତା ଉପରକୁ ଓହ୍ଲେଇ ଆସିଛନ୍ତି ନିଜ ପରିବାରକୁ ସୁସ୍ଥ ରଖିବା ପାଇଁ ଆଉ ଗାଁ ଏବଂ ପଞ୍ଚାୟତକୁ ସୁସ୍ଥ ରଖିବା ପାଇଁ। ସମସ୍ତେ ଆଜି ତାଙ୍କ ଘର ଚାରିପଟ ପରିଷ୍କାର କରୁଛନ୍ତି ଏବଂ ରାସ୍ତା ପରିଷ୍କାର କରି ବ୍ଲିଚିଂ ପକାଉଛନ୍ତି, ସାନିଟାଇଜ୍ କରୁଛନ୍ତି।
କାଲିଠାରୁ ଆଜି ମାନେ ମାସ୍କ ବାଣ୍ଟିକି ଆଜି ଦିନ 8ଟା ପର୍ଯ୍ୟନ୍ତ ଏଠି ଉପସ୍ଥିତ ଅଛୁ। କାହିଁକିନା ଆମେ ଆଜି କରୋନାର ମୁକ୍ତ କରିବା ପାଇଁ, ଆମେ ଆମ ଗାଁକୁ ଆଉ ଆମ ପଞ୍ଚାୟତକୁ ରକ୍ଷା କରିବା ପାଇଁ ଆମେ ଏଇ କାର୍ଯ୍ୟକ୍ରମ ଆମେ ସବୁ ମହିଳାମାନେ ମିଶିକି କାର୍ଯ୍ୟକ୍ରମ।
ଆଉ ଆଜି ଆମେ ମହଲପଡ଼ା ପଞ୍ଚାୟତର ନିର୍ଦ୍ଦେଶ କ୍ରମେ ଆଉ ମହାସଂଘର ଇଏ ଦ୍ୱାରା ଆମେ ଆଜି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ। ଆଉ କରୋନା ମୁକ୍ତ ପାଇଁ ଆମେ ସମସ୍ତେ ଆଜି ଗ୍ରୁପ୍ର SHG ମେମ୍ବରମାନେ ଆଉ ସମସ୍ତ ମହିଳାମାନେ ବାହାରି ଆସିଛୁ ଦାଣ୍ଡକୁ ଓଳେଇବା ପାଇଁକା, ସଫା କରିବା ପାଇଁକା।
ଆଗାମୀ ଦିନରେ କୋଭିଡ଼-19କୁ ମୁକାବିଲା କରିବା ପାଇଁ ମହଲପଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦାମାନେ କାର୍ଯ୍ୟକ୍ରମ କରିଥିଲେ ମୋ ଝାଡ଼ୁ ମୋ ପରିବେଶ। ଆଜି ଭଳି ଦିନରେ ସେମାନେ ଶପଥ ପାଠ କରିଛନ୍ତି, ଆମେ ଘରେ ରହିବା ଓ ସୁରକ୍ଷିତ ରହିବା। ମୁଁ ମୌସୁମୀ ତ୍ରିପାଠୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।